ସୁଶାସନ ଦେବାରେ ମୋହନ ସରକାର ପୁରା ଫେଲ୍। 13 ମାସର ଶାସନରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଖାଲି କଥା କଥାରେ ମନ୍ତ୍ରୀଙ୍କ ଡହରାମି କଥା, ତଦନ୍ତ ଚାଲିଛି। ହେଲେ ନା କେବେ ତଦନ୍ତ ଶେଷ ହେଇ ରିପୋର୍ଟ ଆସୁଛି, ନା ଦୋଷୀ ଦଣ୍ଡ ପାଉଛି, ନା ଗରିବଟିଏ ତା ନ୍ୟାୟ ପାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ବିଜେପି। 13 ମାସର ଶାସନରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପୁରା ଭୁଶୁଡ଼ି ଗଲାଣି ଶାସନ ବ୍ୟବସ୍ଥା, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବାଲେଶ୍ୱର ଘଟଣା ସୁଶାସନ ନା କୁଶାସନ, ତାହା ସରକାର ଜାଣିଛନ୍ତି କି ବୋଲି ପ୍ରଶ୍ନ କରି ଶାସକ ଦଳ ଉପରେ ବର୍ଷିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କଂଗ୍ରେସ ମଧ୍ୟ ବିଜେପି ସରକାରର ସୁଶାସନ ଦିବସକୁ କଟାକ୍ଷ କରିଛନ୍ତି। ସୁଶାସନ ଦିବସ ପାଳନ ବେଳେ ଫେଲ୍ ମାରିଛି ବ୍ୟବସ୍ଥା। ରାଜ୍ୟରେ ବିଜେପି ସରକାରକୁ ଆସିବା ପରଠୁ ସମ୍ପୂର୍ଣ୍ଣ ଦିଗହରା ଶାସନ ବ୍ୟବସ୍ଥା। ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିଲା ବିଜେପି। ହେଲେ 13 ମାସରେ ଓଡ଼ିଆଙ୍କ ମନରେ ଦେଲେଣି କଠୋର ଆଘାତ, ଯାହାକୁ ନେଇ ଶାସକ ବିଜେପିକୁ ସିଧା ନିଶାନା କରିଛି ବିଜେଡି। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ। ମାଣ୍ଡିପଙ୍କା ଗାଁରେ ଅଖାଦ୍ୟ ଖାଇ ଲୋକଙ୍କ ଜୀବନ ଗଲା। ଆଉ ରଥଯାତ୍ରାରେ ସାରା ରାଜ୍ୟ ଦେଖିଲା ବିଭ୍ରାଟ। ଖାଲି ସେତିକି ନୁହେଁ, ଗୋପାଳପୁରରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ହେଉ କି ବାଲେଶ୍ୱରରେ ଛାତ୍ରୀ ମୃତ୍ୟୁ, ସବୁଠି ସୀମା ଟପିଲାଣି ନାରୀ ନିର୍ଯାତନା। ଏତେ ସବୁ ପରେ ବିଜେପି କେଉଁ ସୁଶାସନ ଦିବସ ପାଳନ କରୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପି ସରକାର ଏକ ବିଫଳ ସରକାର, କେବଳ ବାହାଦୁରୀ ମାରିବାରେ ମାହିର। ରାଜ୍ୟରେ ମହିଳା, ଦଳିତ, ଆଦିବାସୀ ଓ ପଛୁଆ ବର୍ଗ ଅସୁରକ୍ଷିତ ଥିବାବେଳେ ସରକାର କେବଳ ଘୋଷଣାରେ ସୀମିତ ବୋଲି ଅଭିଯୋଗ କରିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ବିଜେପି କି ପ୍ରକାର ସୁଶାସନ ଦେଇଛି, ତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସାରା ରାଜ୍ୟକୁ ବିଶ୍ୱ ଦରବାରରେ ଲଜ୍ଜିତ କଲାଣି ବିଜେପି, ତ୍ରାହି ତ୍ରାହି ଡାକିଲେଣି ମହିଳା। ଏତେ ସବୁ ପରେ କେଉଁ ମୁହଁରେ ବିଜେପି ସୁଶାସନ ଦିବସ ପାଳନ କରୁଥିଲା, ତାକୁ ନେଇ କଟାକ୍ଷ କରିଛି କଂଗ୍ରେସ। ବରିଷ୍ଠ ରାଜନେତା ବିଜୟ ମହାପାତ୍ର ବି ଶାସକ ଦଳର ସୁଶାସନ ଦିବସକୁ ତାତ୍ସଲ୍ୟ କରିଛନ୍ତି। ବାଲେଶ୍ୱର ଘଟଣା ସୁଶାସନ ନା କୁଶାସନ, ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି। ବିଜେପି ଶାସନକୁ ଆସିବା ଦିନଠୁ ବିଭିନ୍ନ ପ୍ରସଙ୍ଗରେ ଜାତୀୟ ସ୍ତରରେ ବଦନାମ ହେଲାଣି ଓଡ଼ିଶା। ଧିମେଇ ଗଲାଣି ବିକାଶର କାମ, ଶୀର୍ଷରେ ପହଞ୍ଚିଲାଣି ନାରୀ ନିର୍ଯାତନା। ଏସବୁ ପ୍ରସଙ୍ଗ ନେଇ ଏବେ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜ କଳଙ୍କର ଛିଟାକୁ କିଭଳି ସଫା କରିବେ ମୋହନ ସରକାର? ବିଜେପି 13 ମାସରେ ଯେତେ ବି ଦୁର୍ନୀତି କଲାଣି, ଆଉ ଏ 13 ମାସର ଶାସନ କାଳରେ ଯେତେ ମଧ୍ୟ ମହିଳା ଦୁଷ୍କର୍ମର ଶିକାର ହେଲେଣି, ନାରୀ ନିର୍ଯାତନା ବଢ଼ିଲାଣି, ଅତ୍ୟନ୍ତ ମହିଳାମାନେ ଏ ସରକାରଙ୍କୁ କେବେ କ୍ଷମା ଦେବେ ନାହିଁ ବୋଲି ଆଲୋଚନା ହେଲାଣି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।